ମେଣ୍ଟ ନ ହେବ ଏକଥା ସ୍ପଷ୍ଟ ନୁହେଁ ବା ମେଣ୍ଟ ହେବ ଏକଥା ମଧ୍ୟ ସ୍ପଷ୍ଟ ନୁହେଁ। ଏବେ ମଧ୍ୟ ଲାଗି ରହିଛି ଦ୍ୱନ୍ଦ୍ୱ ଏବଂ ଉତ୍କଣ୍ଠା। ସେପଟେ ଭାରତୀୟ ଜନତା ପାର୍ଟିର ନେତା କେତେବେଳେ ରାଜ୍ୟରେ ପହଞ୍ଚୁଛନ୍ତି ତାକୁ ଅପେକ୍ଷା ରହିଛି ଏବଂ ଏପଟେ ବିଜୁ ଜନତା ଦଳ ପକ୍ଷରୁ କ'ଣ କୁହାଯାଉଛି ତାକୁ ନେଇ ମଧ୍ୟ ଅପେକ୍ଷା ରହିଛି। ଏହାରି ଭିତରେ କିନ୍ତୁ ଆମେ ଦେଖୁଛେ ରାଜ୍ୟ ରାଜନୀତି ସରଗରମ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, ଓଡ଼ିଶା ରାଜନୀତି ନୂଆ ସମୀକରଣ। ରାଜନୀତି ଯେଉଁଭଳି ଭାବରେ ଅଗ୍ରଗତି ହେଉଛି ବା ଆମେ ରାଜ୍ୟର ଡେଭଲପମେଣ୍ଟ ଦେଖୁଛେ ତାକୁ ନେଇ ଅନେକ ଦ୍ୱନ୍ଦ୍ୱ ମନରେ ରହିଛି, ତା ସହିତ ଉତ୍କଣ୍ଠା ମଧ୍ୟ ବଢ଼ୁଛି। ଏହାରି ଭିତରେ ବିଜେପି ବିଜେଡି ମେଣ୍ଟ ନେଇ ଯେଉଁ ଆଶା ବା ଯେଉଁ ଆଲୋଚନା ହେଉଛି ସେସବୁ ଉପରେ ପ୍ରତିକ୍ରିୟା ଦେଇଛନ୍ତି ବରିଷ୍ଠ ବିଜେପି ନେତା କେଭି ସିଂଦେଓ ଏବଂ ସେ କହିଛନ୍ତି ବର୍ତ୍ତମାନ ରାଜ୍ୟର ନେତା ଦିଲ୍ଲୀ ଯାଇଛନ୍ତି, ସେମାନେ ଦିଲ୍ଲୀରୁ ଫେରିବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ସେଭଳି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଯାଇଛନ୍ତି, ଅର୍ଥାତ୍ ଫେରିବା ପରେ ମନମୋହନ ସାମଲ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ। ଗତକାଲି କୋର୍ କମିଟି ସହିତ ରାଜ୍ୟ ନେତାଙ୍କର ବିସ୍ତୃତ ଭାବରେ ଆଲୋଚନା ହୋଇଛି ଏବଂ ସେଥିରେ ଜୁଏଲ ଓରାମ କହିଥିଲେ କି ମେଣ୍ଟ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି, କିନ୍ତୁ ମେଣ୍ଟର ଭିତ୍ତିଭୂମି କ'ଣ ହେବ, କିଭଳି ଭାବରେ ମେଣ୍ଟ ହେବ ସେ ସମ୍ପର୍କରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ ଏବଂ ସେ ନିଷ୍ପତ୍ତି ନେବେ କେନ୍ଦ୍ରୀୟ ବିଜେପି। ଏହାରି ଭିତରେ କେଭି ସିଂଦେଓଙ୍କର ପ୍ରତିକ୍ରିୟା ଆମ ହସ୍ତଗତ ହୋଇଛି। କ'ଣ କହିଛନ୍ତି କେଭି ସିଂଦେଓ, ଆସନ୍ତୁ ଶୁଣିନେବା।
ସଭାପତି ଆଉ ଆମର ସଂଗଠନ ମନ୍ତ୍ରୀ ଦିଲ୍ଲୀରୁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଦଳର ସପକ୍ଷରେ ଯେଉଁ ନିଷ୍ପତ୍ତି ଦଳ ନେବ, କେନ୍ଦ୍ର ନେତୃତ୍ୱ ନେବ, ଦଳର ସମସ୍ତ କାର୍ଯ୍ୟକର୍ତ୍ତା ସେ ନିଷ୍ପତ୍ତିକୁ ଗ୍ରହଣ କରିବେ। ଏଇଟା ଆମ ପରମ୍ପରା ରହି ଆସିଛି, ଆଉ ସେ ପରମ୍ପରା ବାହାରେ ମୁଁ କିଛି କହିବାର ନାହିଁ।
ମେଣ୍ଟ ହେବ ଏକଥା ସ୍ପଷ୍ଟ ନୁହେଁ ବା ମେଣ୍ଟ ହେବନି ଏକଥା ମଧ୍ୟ ସ୍ପଷ୍ଟ ନୁହେଁ, କିନ୍ତୁ ବର୍ତ୍ତମାନର ପରିସ୍ଥିତି ବା ଯେଉଁଭଳି ଅଗ୍ରଗତିକୁ ଦେଖିଲେ କିଛି ନା କିଛି ଗୋଟିଏ ହେବା ପାଇଁ ଯାଉଛି ଏବଂ ବିଜେଡି ବିଜେପି ଭିତରେ ଯଦି ମେଣ୍ଟ ହୁଏ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହେଁ, କାରଣ ଉଭୟ ଦଳ ପୂର୍ବରୁ ମେଣ୍ଟରେ ରହିଥିଲେ, 2009 ପରେ ମେଣ୍ଟ ଭାଙ୍ଗିଥିଲା ଏବଂ ବର୍ତ୍ତମାନ କିଛି ବର୍ଷ ଅତିକ୍ରାନ୍ତ କଲା ପରେ ବା ଗୋଟିଏ ଦଶନ୍ଧିରୁ ଅଧିକ ସମୟ ଅତିକ୍ରାନ୍ତ କଲା ପରେ ବର୍ତ୍ତମାନ ପୁଣି ଥରେ ବିଜେଡି ଏବଂ ବିଜେପି ଭିତରେ ମେଣ୍ଟ ହେବ ଏହି ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ଗତକାଲିର ଉଭୟ ଅପଡେଟ୍ ଅର୍ଥାତ୍ ଆମେ ଦେଖିଲେ ନବୀନ ନିବାସରେ ବିଜୁ ଜନତା ଦଳ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ବୈଠକ ପରେ ଦେବୀ ମିଶ୍ର ମଧ୍ୟ କହିଲେ ବା ମେଣ୍ଟ ସମ୍ଭାବନାକୁ ସେ ଏଡ଼ାଇ ଯାଇନାହାନ୍ତି। ସେଭଳି ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଦିଲ୍ଲୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ଯୋଗ ଦେଇଥିଲେ ରାଜ୍ୟ ବିଜେପିର ନେତାଏ ଏବଂ ଯେତେବେଳେ ବୈଠକ ସରିଲା ତାପରେ ଯେତେବେଳେ ଜୁଏଲ ଓରାମ ପ୍ରତିକ୍ରିୟା ଦେଲେ, ଜୁଏଲ ଓରାମ ମଧ୍ୟ କହିଲେ କି ମେଣ୍ଟ ସମ୍ପର୍କରେ ଆଲୋଚନା ହୋଇଛି, କିନ୍ତୁ ମେଣ୍ଟ କିଭଳି ହେବ ବା ମେଣ୍ଟର ଭିତ୍ତିଭୂମି କ'ଣ ରହିବ ସେ ସମ୍ପର୍କରେ ବା ସ୍ପଷ୍ଟ ହୋଇନାହିଁ। ତେଣୁ ଜୁଏଲ ଓରାମ କହିଛନ୍ତି କି ମେଣ୍ଟର ରୂପରେଖ କ'ଣ ହେବ ବା ମେଣ୍ଟ ହେବ ନା ହେବନି ସେ ସମ୍ପର୍କରେ କେନ୍ଦ୍ରୀୟ ନେତୃତ୍ୱ ସ୍ପଷ୍ଟ କରିବେ। ଏପଟେ କେଭି ସିଂଦେଓଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ କି କେଭିଙ୍କର କହିବା କଥା ରାଜ୍ୟ ନେତା ଯାଇଛନ୍ତି, ଆଲୋଚନା କରିଛନ୍ତି, ବିଭିନ୍ନ ପରିସ୍ଥିତି ବିଭିନ୍ନ ପରିବେଶକୁ ନେଇ ନିଶ୍ଚୟ ବିଚାର ବିମର୍ଶ ହୋଇଥିବ ଏବଂ ସେମାନେ ଆସିଲା ପରେ ଫଳାଫଳ ଶୁଣେଇବେ, ଅର୍ଥାତ୍ ସେମାନଙ୍କୁ ଯାହା ମନ୍ତ୍ରଣା କରାଯାଇଛି ସେ କଥା ସେମାନେ ରାଜ୍ୟକୁ ଫେରିବା ପରେ ପ୍ରକାଶ କରିପାରନ୍ତି। ତେଣୁ ସେତେବେଳ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ମନରେ ଯେମିତି କହୁଥିଲି ଦ୍ୱନ୍ଦ୍ୱ ଏବଂ ଉତ୍କଣ୍ଠା ବଢ଼ୁଛି, ଯଦି ମେଣ୍ଟ ହୁଏ ତାହେଲେ ମେଣ୍ଟର ରୂପରେଖ କ'ଣ ହେବ ବା ମେଣ୍ଟର ଭିତ୍ତିଭୂମି କ'ଣ ହେବ ବା କୌଣସି ପ୍ରକାର ବିଧିବଦ୍ଧ ଭାବରେ ଘୋଷିତ ମେଣ୍ଟ ହେବ କି ନା ଅଘୋଷିତ ଭାବରେ ମେଣ୍ଟ ଜାରି ରହିବ, ଯଦି ଅଘୋଷିତ ଭାବରେ ମେଣ୍ଟ ହୁଏ ତାହେଲେ କିଏ କାହା ପାଇଁ କେତେ ଆସନ ଛାଡ଼ିବ, ଏ ଗୋଟେ ଅଘୋଷିତ ଭାବରେ ଗୋଟେ ଭିତିରିଆ ବୁଝାମଣା ହୋଇପାରେ କି, ଏ ତମାମ ଦିଗ ବା ତମାମ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ ଦ୍ୱନ୍ଦ୍ୱ ଉତ୍କଣ୍ଠା ବଢ଼ିବାରେ ଲାଗିଛି ଏବଂ ଆଶା କରାଯାଇପାରେ ଖୁବ୍ ଶୀଘ୍ର ଗୋଟିଏ ସ୍ପଷ୍ଟ ଚିତ୍ର ମଧ୍ୟ ଆସିଯାଇପାରେ ଯେତେବେଳେ ବିଜେପି ନେତା ଓଡ଼ିଶାରେ ପହଞ୍ଚିବେ ଏବଂ ବାସ୍ତବରେ କ'ଣ ସେଠି ଆଲୋଚନା ହେଲା ବା କେଉଁ ସବୁ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି, ମେଣ୍ଟ ନେଇ କ'ଣ କୁହାଯାଇଛି ବା କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ କ'ଣ କହିଛନ୍ତି, ହୁଏତ ଯଦି ସେ କଥା ସେମାନେ ପ୍ରକାଶ କରନ୍ତି ତାହେଲେ ସମ୍ଭବତଃ ବହୁତ କିଛି ସ୍ପଷ୍ଟ ହୋଇଯାଇପାରେ। ଏପଟେ ବିଜେଡି ପକ୍ଷରୁ ମଧ୍ୟ ଅପେକ୍ଷା ରହିବ ଆଉ କିଛି ବିଜୁ ଜନତା ଦଳ ପକ୍ଷରୁ କୁହାଯାଉଛି କି, କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ଏହାକୁ ନେଇ ସେ ସାମାଜିକ ଗଣମାଧ୍ୟମ ହେଉ ବା ଜନସାଧାରଣ ହୁଅନ୍ତୁ ସବୁ ଜାଗାରେ ବର୍ତ୍ତମାନ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଛି, ଯଦି ମେଣ୍ଟ ହୁଏ ତାହେଲେ ମେଣ୍ଟ କିଭଳି ହୋଇପାରିବ। ଆମେ ବିସ୍ତୃତ ଭାବରେ ଏହି ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ, ସେହିଭଳି ରାଜନୀତି ବିଶ୍ଳେଷକ ବିଜୟ ଦାସ ରହୁଛନ୍ତି, ବିକ୍ରମ ପରିଜା ମୋ ସହଯୋଗୀ ମଧ୍ୟ ଆମ ସହିତ ରହୁଛନ୍ତି। ପ୍ରଥମେ ବିକ୍ରମଙ୍କ ଠାରୁ ଜାଣିବା, ଯଦି ମେଣ୍ଟ ହୁଏ ତାହେଲେ ମେଣ୍ଟର ସମୀକରଣ କ'ଣ ହେବ, ଅର୍ଥାତ୍ ଆସନ ବୁଝାମଣା କେମିତି ହେବ, ଯଦି ମେଣ୍ଟ ହୁଏ ଲୋକସଭା ପାଇଁ ବି ହେବ ବିଧାନସଭା ପାଇଁ ବି ହେବ କି, ଏ ତମାମ ପ୍ରଶ୍ନ ରହିଛି। ବିକ୍ରମ, ସିଧାସଳଖ ବୁଝାନ୍ତୁ, ଯଦି ମେଣ୍ଟ ହୁଏ ତାହେଲେ ମେଣ୍ଟର ଭିତ୍ତିଭୂମି କ'ଣ ହୋଇପାରେ ବା କିଭଳି ମେଣ୍ଟ ହୋଇପାରେ?
ଦେଖନ୍ତୁ, ଆମେ ଗତ କିଛି ଦିନ ଧରିକି ଖାସ କରିକି ଆମେ ଯଦି କହିବା ଫେବୃଆରୀ ମାସ ସାରା ଏଇ ପ୍ରକାର ଗୋଟେ ସମ୍ଭାବନା ସୃଷ୍ଟି ହେଇଛି ଏବଂ ଯଦି ମୁଁ ପର୍ଟିକୁଲାରଲି କହିବି ତାହେଲେ ଗତ ସମ୍ବଲପୁରରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଚଣ୍ଡିଖୋଲ ଆସିଥିଲେ, ଏଇ ଯେଉଁ ଦୁଇଟି ଘଟଣାକ୍ରମ ପରେ ବାରମ୍ବାର ଗୋଟେ ସହର ବଜାର ଠାରୁ ଆରମ୍ଭ କରିକିରି ଗାଁ ଗଣ୍ଡା ଗଳିକନ୍ଦି ପର୍ଯ୍ୟନ୍ତ ସେଇ ଗୋଟିଏ ଚର୍ଚ୍ଚା ଯେ ବିଜେଡି ବିଜେପି ଭିତରେ ମେଣ୍ଟ ହେବ, ଏବଂ ଯଦି ମେଣ୍ଟ ହୁଏ ତାହେଲେ ଆଗକୁ କ'ଣ ହେବ, ରାଜନୈତିକ ପରିସ୍ଥିତି ବା ରାଜନୈତିକ ଦୃଶ୍ୟପଟ କ'ଣ ରହିବ ଓଡ଼ିଶାର। କିନ୍ତୁ ଗୋଟିଏ କଥା ଯେ ଯଦି ମେଣ୍ଟ ହୁଏ, ଏବେ ବର୍ତ୍ତମାନ ସମସ୍ତଙ୍କର ବଡ଼ ପ୍ରଶ୍ନ, ପାଖାପାଖି ଅନେକ ନିଶ୍ଚିତ ହୋଇଗଲେଣି ଯେ ମେଣ୍ଟ ପ୍ରାୟ ହେଉଛି, କାହିଁକିନା ଉଭୟ ଦଳର ଯେଉଁ ବଡ଼ ବଡ଼ ନେତାମାନଙ୍କର କଥାରୁ ଯାହା ଯଦି ଆମେ କିଛି ହିଣ୍ଟସ୍ ନେବା ତାହେଲେ ନିଶ୍ଚିତ ଭାବରେ ଏକଥା ଜଣାପଡ଼ୁଛି ଯେ ମେଣ୍ଟ ହେଉଛି। କାରଣ ଗତକାଲି ବିଜେଡ଼ିର ବରିଷ୍ଠ ନେତା ଦୁଇ ଜଣ କହିଲେ ଯେ ମେଣ୍ଟ ସମ୍ପର୍କରେ ଆଲୋଚନା ହେଇଛି କୋର୍ କମିଟିରେ। ସେଇଭଳି ଭାବରେ ବିଜେପିର ଯେଉଁମାନେ କୋର୍ କମିଟି ରାଜ୍ୟର ସେମାନେ ଦିଲ୍ଲୀ ଯାଇଛନ୍ତି ଏବଂ ଜୁଏଲ ଓରାମ ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଦଳର ବରିଷ୍ଠ ନେତା, ସେ ମଧ୍ୟ କହୁଛନ୍ତି ଯେ ମେଣ୍ଟ ସମ୍ପର୍କରେ ଆଲୋଚନା ହେଇଛି। ତେଣୁ କେଉଁଠି ନା କେଉଁଠି ଆଜି ମଧ୍ୟ କେଭି ସିଂଦେଓ କହୁଛନ୍ତି ଯେ ନାଇଁ, ଅପେକ୍ଷା କରନ୍ତୁ ଦିଲ୍ଲୀରୁ ଫେରିବା ପାଇଁ ଏବଂ ସେମାନେ ହିଁ କଥା ହେବେ, ସେମାନେ ହିଁ ଏ ସମ୍ପର୍କରେ ସ୍ପଷ୍ଟ ଘୋଷଣା କରିବେ। କିନ୍ତୁ ମୋଟାମୋଟି ସମସ୍ତଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ, ଯଦି ମେଣ୍ଟ ହୁଏ ତାହେଲେ କାହା ଭାଗରେ କେତେ ଆସନ ପଡ଼ିବ, ସିଟ୍ ସେୟାରିଂର ବୁଝାମଣା କ'ଣ ହେବ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ମୁଁ ଟିକେ ଦେଖିବା ପାଇଁ ଚାହିଁବି ତଥ୍ୟ ମାଧ୍ୟମରେ, ପରିସଂଖ୍ୟାନ ମାଧ୍ୟମରେ। ଇଏ ହେଉଛି 1998ର ଫର୍ମୁଲା। ପ୍ରଥମେ ଯେତେବେଳେ 1997ରେ ବିଜେଡି ଫର୍ମେସନ୍ ହେଲା, 1998ରେ ଉଭୟଙ୍କ ଭିତରେ ମେଣ୍ଟ ହୋଇଥିଲା ଏବଂ ଏଇ ମେଣ୍ଟରେ ଯାହା ଫର୍ମୁଲା ହେଇଥିଲା 3:4, ଅର୍ଥାତ୍ 3:4, ବିଜେପିକୁ 3 ଏବଂ ବିଜେଡିକୁ 4।
ବିକ୍ରମ, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ଏହି ସମୀକରଣ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ବୁଝିବା। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, କାରଣ ଆମେ କିଛି ସମୟ ପୂର୍ବରୁ ଦେଖିଲେ ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗଦାନ କରିଛନ୍ତି ଏବଂ ତାପରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛନ୍ତି। ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଗୋଟେ ବହୁତ ଖୁସିର।